ହାଏ, ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମୁଁ ମାନେ ହେଉଛି ଭଡ଼ା ଯାଇଥିଲି। ଏବେ ପହଞ୍ଚୁଛି 12:40 ପାଖାପାଖିରେ। ଆଉ ମୋତେ ଗୋଟେ ସୂଚନା ମାନେ ଆଗରୁ ମିଳିଥିଲା, ମାନେ ଯେଉଁ ବାଲୁ ଆଉ ବଳିଆ, ସିଏ ତାଙ୍କର ମାନେ ଗୁରୁବାର ଗୋଟେ ଫିଷ୍ଟ ଦେବାର ଥିଲା। ତ ବାଲୁ ମୋତେ କହିଥିଲା, ଆଗ ସପ୍ତାହରେ କହିଥିଲା ଯେ ଏଇ ଗୁରୁବାର ଫିଷ୍ଟ ହବା କଥା। କନଫର୍ମ ନୁହେଁ, ତଥାପି ସେମାନେ ମାନେ ଯାଇଛନ୍ତି ବୋଧେ ମାନେ ଡଗରା ଫିଷ୍ଟ ପାଇଁ, ଆଉ ମୋତେ କହୁନାହାନ୍ତି, କାହିଁକିନା ମୁଁ କାଡ଼େ ପଳେଇବି। ତ ହଉଛି ବଳିଆ ତ କହିଲା ବାଲେଶ୍ୱର ଯାଇଛନ୍ତି ବୋଲି। ତ ଦେଖାଯାଉ, ମୁଁ ତଥାପି ଗାଡ଼ି ମାନେ କାର୍ ରଖିଦେଇକି ଘର ପାଖରୁ ବାଇକ୍ ନେଇକି ଯିବି। ଆଉ ନେଲା ପରେ ଜଣା ପଡ଼ିବ ସେମାନେ ସେଠି ଅଛନ୍ତି କି ନାହାନ୍ତି। ମାନେ ଏଇଟା ଗୋଟେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ବ୍ଲଗ, ମାନେ ଭଲ ଭଲ ବ୍ଲଗ ହବ, କମେଡି ହବ ଏଥିରେ। କାହିଁକିନା ଏଥିରେ ରହିବ, କାହିଁକିନା ସେମାନେ ନିଜେ ଯାଇଛନ୍ତି ଫିଷ୍ଟ, ମୋତେ କହିଲେନି। ତ ହଉଛି ମୁଁ ତାଙ୍କୁ ଯାଇକି ଫିଷ୍ଟରେ ଯାଇକି ଡାଇରେକ୍ଟ ଭେଟିବି, ଯଦି ହଉଥିବ ତ ଫିଷ୍ଟ, ଯଦି ନ ହଉଥିବ ତ ନାହିଁ, ଅଲଗା କଥା। କିନ୍ତୁ ମୋତେ ମାନେ 100%ରୁ 80% ଡାଉଟ୍ ଅଛି ଯେ ଫିଷ୍ଟ ହଉଛି ବୋଲି। କାହିଁକିନା ଦି ଚାରି ଜଣ କହିଲେଣି, ଦି ଚାରି ଜଣ ମୋବାଇଲ ବାଲାକୁ ମୁଁ ପଚାରି ସାରିଲିଣି, ସେମାନେ କହୁଛନ୍ତି ଯେ ହଉଛି ଫିଷ୍ଟ ହଉଛି ବୋଲି। ଆଉ ତାପରେ ମାନେ ପୁରା କନଫର୍ମେସନ ନୁହେଁ, କିନ୍ତୁ ବାଲୁ ମୋତେ ଫାଷ୍ଟ ଫୋନ କରି କହିଲା ଯେ, ମୁଁ ତାକୁ ଯେତେବେଳେ ଫୋନ ଲଗେଇଲି, ସେ ମୋତେ କହିଲା ଯେ ହଉଛି କାଳିପଦା ବୋଲିକି। କିନ୍ତୁ ତା ଆରେ ଯେତେବେଳେ ଗୋଟେ ଜଣକା ପାଟିରୁ ମାନେ ଫାଷ୍ଟ ସତ କଥା ବାହାରେ, ସେଟା ହଉଛି ସତ ହିଁ ହେଇଥାଏ। ତାପରେ ସିନା ସିଏ ମିଛ ସତ କହିବେ। ତ ଦେଖାଯାଉ କଣ ହଉଛି। ମୁଁ ବି ଏବେ ମାନେ ଘର ପାଖାପାଖି ପହଞ୍ଚିଲିଣି। ଆଉ ଏ ଭାଇକି ତାଙ୍କୁ ବାଇକରେ ନେଇକି ପଳେଇବି, ତାଙ୍କ ଘର ପାଖରେ ଛାଡ଼ି ଦେଇକି ମୁଁ ସେଇବାଟେ ଡାଇରେକ୍ଟ ପଳେଇବି ହଉଛି ଡଗରା ସି ବିଚ୍। ତାପରେ ଜଣା ପଡ଼ିବ, ଦେଖିବା କଣ କେମିତି, ମାନେ ସତ କି ମିଛ। ଚାଲନ୍ତୁ ଦେଖା ହବା ଡାଇରେକ୍ଟ ପୁରା ଲୋକେସନରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ସତ କି ମିଛ। ଯଦି ସତ ହେଇଥିବ ତାହେଲେ ମାନେ ବଳିଆକୁ ଯୋଉ ପ୍ରକାରର ମାନେ ପ୍ରତିଶ୍ରୁତି ରହିବ, ସେଇଟା ଆପଣମାନେ ଦେଖିବେ ଭିଡ଼ିଓରେ କଣ କେମିତି ହଉଛି ନାହିଁ। ଆଉ ସିଏ ତ ତାକୁ ଫୋନ କରିଥିଲି ମୁଁ, ଆଜି ବ୍ଲଗ ବନେଇଛୁ କି ନାହିଁ? ସେ କହିଥିଲା ଯେ ନା, ମୁଁ ବନେଇ ନାହିଁ। ଆଉ ଦେଖିବା କଣ ହଉଛି, କଣ ରହସ୍ୟ, କଣ ନାହିଁ, ସବୁ କିଛି ଦେଖେଇବି। ମୋ ସହିତ ବନେଇ ରୁହନ୍ତୁ, ଠିକ ଅଛି? ତ ଚାଲନ୍ତୁ ଦେଖା ହବା ଡାଇରେକ୍ଟ ଲୋକେସନରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ମାନେ ବାଇକ୍ ନେଇକି ଚାଲିଛି। ଦେଖିପାରୁଥିବେ, ମୁଁ କାର ରଖିକି ଏବେ ଚାଲିଛି ହଉଛି ପାଖାପାଖି ଧରିଗଲେଣି ଆମର ଦାନ୍ତୁନ୍ଦା ପାଖାପାଖି, ଦାନ୍ତୁନ୍ଦା ଧରିଗଲେଣି। ତାପରେ ଏତେ ପର୍ଯ୍ୟନ୍ତ ବି କନଫର୍ମ ନୁହେଁ ଯେ ବଳିଆ ବାଲୁ ଫିଷ୍ଟ କରୁଛନ୍ତି ବୋଲି ହଉଛୁ ଆମର ଡଗରାରେ। ତଥାପି ମୁଁ ମାନେ ଅନଡାଉଟ ଗୋଟେ ଯେତିକି ରୁହେ, ମୁଁ ସେଇଟା କନଫର୍ମ ହବା ପାଇଁ ଯାଉଛି। ବାଇକରେ କେତେ 100 ଟଙ୍କା ଗୋଟେ ଯିବା ଆସିବା ତେଲ ପଡିବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଯଦି ମତେ ମିଛ କହିଥିବେ, ଆଜି ଭାଇ ମାନେ ଝଗଡା ସୁନିଶ୍ଚିତ ହେଇପାରେ। ଆଉ କାହିଁକି ନା ମତେ କାହିଁକି କଣ ପାଇଁ ମିଛ କହିଲେ, ମୁଁ ସେଇ କଥା ଭାବି ପାରୁନି। ତ ସେଇଟା ଦେଖିବା ପାଇଁ ଯାଉଛି। ତାପରେ ହୁଏତ ଆଜି ପ୍ରବଳ ଗୋଟେ ପ୍ରାଙ୍କ କରିଦେବି ତାଙ୍କ ସହିତ, ପୁରା ଝଗଡା କରିଦେବି। ଯାହା ବା ଭିଡିଓ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଆମ ଭିଡିଓରେ ଏମିତି ବଢିଆ ବଢିଆ ଫନି ଭିଡିଓ ସବୁ ଦେଖିବା ପାଇଁ ପାଇବେ, ବହୁତ ଶିଖିବା ଭଳିଆ ବି ଜିନିଷ ବି କିଛି ରହିବ। ତ ଆପଣ ମାନେ ବନି ରୁହନ୍ତୁ। ଆଉ ଆପଣମାନେ ଭାବୁଥିବେ ମାଇକ୍ ବିନା ମାଇକରେ କେମିତି ମାନେ ଇଏ କରୁଛି। ମୁଁ ଆପଣଙ୍କୁ କହିବି କେମିତି ମୁଁ ଏଠି କରୁଛି, କଣ କରୁଛି, କଣ ନାହିଁ, ସବୁ ଆପଣଙ୍କୁ ଜଣେଇବି। ଆମ ଭିଡିଓକୁ ସଦାବେଳେ ଦେଖନ୍ତୁ, ସବସ୍କ୍ରାଇବ ତ କରିକି ଯାଆନ୍ତୁ। ତ ଚାଲନ୍ତୁ ଦେଖା ହବା ଡାଇରେକ୍ଟ ପୁରା। ଏବେ ଆଉ ମୁଁ କୋଉଠି ବି ଗାଡି ରଖିବିନି। ଯଦି ବାଲିଆପାଲେ କିଛି ଖୋଜ ଖବର ରହିଲା, ତାହେଲେ ବାଲିଆପାଲେ ବି ଜଣେଇବି, ନହେଲେ ଡାଇରେକ୍ଟ ଏକାଥରେ ମାନେ କାଳିପଦା, କାଳିପଦା ପରେ ଡଗରାରେ ଯାଇ ଡାଇରେକ୍ଟ ଦେଖା ହବା, ସେମାନେ କୋଉଠି କଣ ଅଛନ୍ତି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଦେଖୁଥିବେ ଏଇଟା ସତ ହଉଛି। ଆକ୍ଚୁଆଲି ସେମାନେ ଫିଷ୍ଟ ଆସୁଛନ୍ତି, ଗାଡି ଦେଖିପାରୁଥିବେ, ଗାଡି ଠିଆ ହେଇଛି। ତା କାମ ଛୁଆଟି ହେଇ ଦେଖ ସୁଦର୍ଶନିଆ। ଆଉ ଦେଖଉଛି ଭିଡିଓ ଦେଖ, କେତେ କେତେ ନମ୍ବର ସବୁ ମାନେ ମୁଁ ସେଇଟା ଦେଖଉଛି ହେଲା। ଖାଲି ଆପଣମାନେ ଜାଣି ରଖନ୍ତୁ, ମିଛ କଥା କହିଲା କେନେ। ବାଲୁ ଅଛି, ବଳିଆ ଅଛି ନା ବାଲୁ ଅଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛି। ବଳିଆ ମତେ କହିଲା ବାଲେଶ୍ୱର ଯାଇଛି। ଏଇ ଦେଖିପାରୁଥିବେ, ଏଇ ଆରାମି। ଠିକ ଅଛି, ଦେଖିପାରିଲେ।
ସେଗୁଡ଼ା କରିବୁନି, ଭିଡିଓ ଫିଡିଓ ଏମିତି କରିବୁନି।
ମୋ କଥା ନା କିସ ଭିଡିଓ ହବ। ଏ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ।
ଭିଡିଓ କରନା।
ଦେଖିପାରୁଥିବେ, ହେଲା।
ଗୋଟେ କରିପାରୁଛ।
ଏଇଠି ବଇଛି ବାଲୁ, ହେଲା।
ଏସବୁ କହୁଛି ଭଲି କହ ହେଲା ଅଛି। ବାଲୁ କହ କିସ ବାଲସ ଯାଇଲ ଏଢେ ଚୁତିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ସେମାନେ ମାନେ ମତେ ମିଛ କହିକି ଆଉ ଫିଷ୍ଟ ଆସି କରୁଛନ୍ତି। ମୁଁ ଗଲେ କଣ ଅସୁବିଧା ଅଛି କି ନାହିଁ, ମୁଁ ଯାହା ଜାଣିନି। ତ କାହିଁକି ମିଛ କହିଲେ, କଣ ପାଇଁ ମିଛ କହିଲେ, ସେଟା ମୁଁ ତ ଜାଣିନି। ଆପଣମାନେ ଫୁଲ ଭିଡିଓରେ ଦେଖିପାରିବେ। ଆଉ ଏଇଟା ମୁଁ ନିହାତି ଭାବରେ ଛାଡ଼ିବି ଏଇ ବ୍ଲଗଟା। ଆଉ କାହିଁକି ସେମାନେ ମିଛ କହିଲେ, ଇଏ କଲେ, ମୁଁ ସେଟା ତ ଜାଣିନି। ତଥାପି ମତେ କହିଲେ ଯେ ହଉଛି ବାଲେଶ୍ୱର ଆମେ ଯାଉଛୁ ଆଉ ଡଗରାରେ ଆଜି ଫିଷ୍ଟ ହଉନି। ତାପରେ ମୁଁ ଯେତେ ମୋବାଇଲ ଦୋକାନୀ ଅଛନ୍ତି ସମସ୍ତଙ୍କୁ ପଚାରିଲି, ସମସ୍ତେ ମିଛ କହିଲେ। ଆଉ ତାପରେ ମାନେ ଯେତେ ତାଙ୍କର ବି ଚିହ୍ନା ପରିଚୟ ଯେତେ ଅଛନ୍ତି, ସେମାନଙ୍କୁ ବି କଲ୍ କରିଥିଲି, ସେମାନେ ବି ମିଛ କହିଲେ। ତାଙ୍କ ଗୋଟେ କାମ କରା ଛୁଆ, ସିଏ ବି ମାନେ ଫୋନ ଉଠିଲା ନାହିଁ। ଆଉ ମୁନା ଭାଇ, ଯିଏକି ମାନେ ମୋ ଭାଇ, ମାନେ ଭାଇ ବୋଲି ଭାବିଥିଲି, ସେ ଭାଇ ବି ମତେ ମିଛ କହିଲା। କହିଲା କି ଯେ ହଉଛି ଘରେ ଅଛି ଆଉ ମୁଁ ଘର କତିରେ ଶୋଇଛି ଆଉ ମୁଁ ଯାଇନାହିଁ ଫିଷ୍ଟ ଫିଷ୍ଟ ସେଇଠିକି। ମୁଁ କହିଲି, ହଉ ଠିକ ଅଛି ଭାଇ। ଆଉ ତାପରେ ମତେ ଜଣେ ଭାଇ ଜଣେ ଆଇଡିଆ ଦେଲେ କି ଯେ ଡାଇରେକ୍ଟ ଭାଇ ଗାଡିର କେତେ 50-100 ଟଙ୍କା ତେଲ ପଡିବ, ତମେ ଭାଇ ଡାଇରେକ୍ଟ ଯାଇକି ଚେକ୍ କରିଦିଅ। ଘଣ୍ଟେ ଯିବା ଆସିବା, ମାତ୍ର ଅଧଘଣ୍ଟେ ଅଧଘଣ୍ଟେ ଲାଗିବ ଘଣ୍ଟେ ଯିବା ଆସିବା। ଆଉ ଯାଇକି ଚେକ୍ କରିଦିଅ, ଦେଖିବେ କିସ ହଉଛି ନା ନାହିଁ ଜଣା ପଡିଯିବ। ମୁଁ କହିଲି, ହଉ ଭାଇ, ଠିକ ଅଛି। କାହିଁକି ନା ଦେଖନ୍ତୁ, ମୁଁ ଯଦି ଏବେ ଯାଇକି ସେଠି ଖାଇକି ଆସିଥାନ୍ତି, ତାହେଲେ ମୋର ଗୋଟେ ମାନେ ଅଲଜ୍ୟା ବେହା ମତେ ଗୋଟେ ଲାଗିଥାନ୍ତା। ମୁଁ ମୋ ମାନ ସମ୍ମାନ ଦୃଷ୍ଟିରୁ ମୁଁ ଗଲିନି। ଆଉ ଦେଖିପାରୁଥିବେ, ଏଇଭଳିଆ ମାନେ ଜୀବନ ସାରା ମାନେ ଏମାନକୁ ଭାଇ ମାନେ ଯେତିକ ଏମାନକୁ ହେଲ୍ପ କରିଛି, ସେଇଭଳିଆ ହେଲ୍ପ ଆଜି ମାନେ ଏମାନେ ଗୋଟେ ମିଛ କହିକି ମତେ ଗୋଟେ ଧୋକା ଦେଇଦେଲେ। ହଉ ଭାଇ, ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ତାପରେ ବି ଏଇଟା ମୁଁ ଭାବୁଛି ଗୋଟେ ଲାଷ୍ଟ, ଯେଟା ତାଙ୍କ ସହିତ ଲାଷ୍ଟ ଭିଡିଓ ଏଇଟା କହିବାକୁ ଗଲେ। ଆଉ ସେମାନଙ୍କ ଭାଇ ଫୋନ ଫାନ୍ କରିବାର ନାହିଁ। ମାନେ ଗୋଟେ ଭାଇ ହେଇକି ତମେ ଯଦି ଏମିତି ମିଛ କହିବ, ଧୋକା କରିବ, ଭାଇ ମୁଁ ଗଲେ କଣ ତମେ ଯଦି ଚାନ୍ଦା ପଇସା ହେଇଥାନ୍ତା, ଇଏ ହେଇଥାନ୍ତା, ଯାହା ବି ହେଇଥାନ୍ତା, ମୁଁ କଣ ଦେଇନଥାନ୍ତି? ଆଉ ଗୋଟେ ହେଇଥାନ୍ତା। ତାପରେ ସେମାନେ ମିଛ କଲେ, ଇଏ କଲେ। ତାପରେ ମୋର ବି ମନ ମାନେ ବହୁତ ଖରାପ ଲାଗିଲା। ମୁଁ ସେଠୁ ଡାଇରେକ୍ଟ ଭାଇ ପଳେଇ ଆସିଲି। ମୁଁ ଏବେ ଚାଲିଛି ରାସ୍ତାରେ, ଘର ପାଖକୁ ଯାଉଛି। ମୁଁ ମାନେ ସକାଳୁ ପଟୁ କିଛି ଖାଇନଥିଲି। ଆଉ ମାନେ ଭଡା ଗୋଟେ ସକାଳୁ ଆସିଥିଲା, ମୁଁ ପଳେଇଥିଲି। ଆଉ ସେଠୁ ଆସିଲା ପରେ ମୁଁ ଆଉ ଟୋଟାଲି ମୁଁ ମାନେ ବାଲୁ ମାନେ ସେଇ ଜିତୁ ଭାଇ ଜଣେ, ସିଏ ଫୋନ କରିଥିଲେ, କହିଲେ ଯେ ତାଙ୍କର ଫିଷ୍ଟ କରୁଛନ୍ତି, ଡାକିଛନ୍ତି କି ତୁମକୁ? ମାନେ ହଁ, ବାଲୁ ମତେ ଡାକିଥିଲା। ଆକ୍ଚୁଆଲି ବାଲୁ ମତେ ଡାକିଥିଲା। ଆଉ ହଉଛି ତାପରେ ବାଲୁକୁ ଯେତେବେଳେ ଫୋନ କରିନି, ସିଏ ହଉଛି କହିଲା କି ଯେ ମୁଁ ଫାଷ୍ଟ ଆଗେ ସତ କଥା ତା ମୁହଁରୁ ବାହାରିଥିଲା, କହିଲା ଯେ ମୁଁ କାଳିପଦା ପହଞ୍ଚିନି। ମୁଁ ତାହେଲେ ଠିକ ଅଛି, ମୁଁ ଘଣ୍ଟା ଭିତରେ ପହଞ୍ଚିମି ଭାଇ, ଏତିକ କହିଛି କି ନାହିଁ, ସିଏ ହଉଛୁ ମତେ ବଳିଆକୁ ଯେତେବେଳେ ଫୋନ କରିନି, ଦେଖ ବଳିଆ ହଉଛି ମିଛ କଥା କହିଲା। ଆଉ ମିଛ କଥା କହିଲା, ତାପରେ କହିଲା ଯେ ବାଲେଶ୍ୱର ଯାଉଛି, ସେ ଛୁଆକୁ ଆଣତେ କାହିଁ ୟାକୁ ଆଣତେ, ଏମିତି କଥା କହିକି ମିଛ କହିଲା। ତ ଭାଇ ଦେଖାଯାଉ କଣ ହଉଛି। ଆଉ ଆପଣମାନେ ଏ ଭିଡିଓକୁ ଦେଖନ୍ତୁ, ଆଉ କାହାରି କି ମାନେ ବେଶୀ ଭରସା କରିବେନି। ଆଉ ବେଶୀ ଭରସା କଲେ ନିଜେ ହିଁ କିଳା ଖାବେ। ତ ହଉଛୁ ଏଇଟା ଥିଲା କିଛି ଆଜିର ଭିଡିଓ। ଆଉ ଆଗକୁ ବି ଦେଖେଇବି, ଯଦି ଆସିଲା ପରେ ସେ ଆମ ମତେ କିଛି କହିବେ, ଇଏ କରିବେ, ମୁଁ ନିହାତି ଭିଡିଓ ବନେଇକି ଆପଣଙ୍କୁ ଦେଖେଇବି ମତେ କାହିଁକି ମିଛ କଲା। କାହିଁକି ନା ମୁଁ ଏତିକି ସନ୍ଦେହ ଥିଲା ଯେ ଗାଡି ଘର ପାଖରେ ନାହିଁ ମାନେ ତ ହଉଛି ଏମାନେ ନିହାତି ବାଲେଶ୍ୱର ଯାଇଥିବେ ଏକ, ନହେଲେ ଦୁଇରେ ଫିଷ୍ଟ କରିବା ପାଇଁ ଯାଇଥିବେ। ତାପରେ ବାଲିଆପାଳ ଆସିକି ଯେତେବେଳେ ମୁନା ଭାଇ ଘର ପାଖରେ ପହଞ୍ଚିକି ଦେଖିଲା ବେଳକୁ ବାଲୁ ଗାଡି ଛିଡା ହେଇଛି, ପ୍ଲସ ଆମର ସେଇ ବାପୁନି ଭାଇ ଗାଡି ଛିଡା ହେଇଛି, ମୁନା ଭାଇ ଗାଡି ନାହିଁ। କିନ୍ତୁ ମୁନା ଭାଇ ଗାଡି ସିଏ କହିଲେ କାମ କରିବା ପାଇଁ କଣ ଦେଇଛନ୍ତି, କାମ କରିତେ ଗାଡି ଯାଇଛି। ଆଉ ତ ହଉଛି ସିଏ ଘରେ ଅଛନ୍ତି ମତେ କହିଲେ। ଯେତେବେଳେ ବାଲୁ ଗାଡି, ବାପୁନି ଭାଇ ଗାଡି ସେଠି ମୁଁ ଦେଖିଲି, ମୁଁ ସନ୍ଦେହ କଲି ଯେ ଭାଇ ହଉଛି ଆମର ହଉଛୁ ଆମ ବାପୁନି ଭାଇ, ମୁନା ଭାଇ, ସୁଦର୍ଶନ, ବାଲୁ, ବଳିଆ ଗୋଟେ କାରରେ ଆସିଛନ୍ତି। ଆଉ ଏମାନେ ବାଲେଶ୍ୱର ଯାଇଥିଲେ, ସେ ଛୁଆକୁ ଯଦି ଆଣିତେ ବି ଯାଇଥାନ୍ତେ, ତାହେଲେ ହଉଛି ଏତେକ ଆସି ପାରିନଥାନ୍ତେ। ତ ଇଏ ନିହାତି ଫିଷ୍ଟ କରିତେ ଯାଇଛନ୍ତି। ମୁଁ ଏଟା ମାନେ ସନ୍ଦେହ ସେଇଠି ବାଲିଆପାଳରେ ମୋର କନଫର୍ମ ହେଇଗଲି ପୁରା। ତ ତାପରେ ମୁଁ ନା ବରଞ୍ଚ 100 ଟଙ୍କା ତେଲ ପୋଡୁ, ମୁଁ ଯାଇକି ଦେଖି ଆସେ। ଭାଇ ଦେଖି ଆସିଲି, ପୁରା ମନ ଶାନ୍ତି ହେଇଗଲା। ଆଉ ମାନେ କିଆରକ ଛୁଆ ବି ମୁଁ ସବୁ ଚିହ୍ନିଗଲି। ଆଉ ଏଇଭଳିଆ କିଛି କାହାଣୀ ଥିଲା। ତ ମୁଁ ଏବେ ଯାଇକି ଘର ପାଖରେ ଖାଇବି, ଗାଳି ଶୁଣିତେ ପଡିବ। ଘର ପାଖରେ ଖାଇବି, ଇଏ କରିବି, ତାପରେ ଦେଖାଯାଉ। ଆଉ ଆଜିର ବ୍ଲଗ ପୁରା ଦେଖିବା। ଆଉ ଆଉ ଅଲଗା କଣ ଭିଡିଓ ବନେଇକି ମୁଁ ଆଜିର ବ୍ଲଗ ପୁରା ଶେଷ କରିବି ଆଜି। ଆଉ ବ୍ଲଗ ତ ଏବେ ମୁଁ ନିଜେ ପକେଇବି, କାହିଁକି ନା ଅଛି ମୁଁ କହିବି ଆପଣଙ୍କୁ ବହୁତ କଥା କିଛି କହିବି। ଦେଖାଯାଉ କଣ ହଉଛି। ତ ଚାଲନ୍ତୁ ଦେଖିବା, ମୁଁ ଡାଇରେକ୍ଟ ଘର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ପହଞ୍ଚିଗଲି ବୋଲି। ତ ଚାଲନ୍ତୁ ଦେଖାହବା ଘରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଏବେ ମୁଁ ଆସିଛି, ମାନେ ମୋ ଇଏ ଦି ସାଙ୍ଗ ସାଙ୍ଗରେ ବାଲିଆପାଳ ଆଉ ଏଇ ତ୍ରିଶକ୍ତି ହୋଟେଲ ଆସିଥିଲେ ଖାଇବା ପାଇଁ। ଆଉ ଏଇଠୁ ଖାଇ ମାନେ ଅନୁକୂଳ ଖାଇତେ ବସିଲେ, ମେଘ ତ ଜୋରଦାର ଉପରେ ଢାଳୁଥିଲା। ତାପରେ ଯିବା ବୋଲିକି ତ ଆଉ ଛାଡୁନାହିଁ ମେଘ, ତଥାପି ମାନେ ମଥାରେ ସବୁ ଜରି ଜରି ବାନ୍ଧିକି ଚାଲିଛେ। ଆଉ ଦେଖିବା, ସେମାନେ ତ ଆଜି ମାନେ ଯିଏ କାମ କଲେ ସେଟା ମାନେ ପୁରା ଅଲଗା ପ୍ରକାର। ମତେ ଡାକି ଦେଇ ମାନେ ଡାକିଥିଲେ, ଡାକିକି ଫେର ମନା କଲେ ଯେ ହଉଛି ହଉନି ବୋଲିକି, କିନ୍ତୁ ଦେଖିଲା ବେଳକୁ ସେଠି ପାଇ ପୁରା ଫିଟ୍ ଫିଟ୍ ଚାଲିଛି। ଆଉ ତାପରେ ଆମେ ତ ଏବେ ଏଇ ଘରକୁ ବାହାରିଲେ। ଏତ ବର୍ଷା ନଥିଲା, ଏବେ ତା ବର୍ଷା ହଉଛି। ମୋ ଦେହ ଫେହ ଉଦା ହେଇଗଲାଣି ପୁରା, କିନ୍ତୁ ମଥା ଉଦା ହଉନି, ଜରି ବାନ୍ଧି ଦେଇଛେ, ଟଙ୍କାକିଆ ଜରି।
ଏପଟେ କହୁନୁ ଗଲେ ରାତିରେ।
ଆଉ ଦେଖିବା ଆଗକୁ କଣ ହଉଛି। ଆପଣଙ୍କୁ ଯଦି ଆମ ଭିଡିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ସାଙ୍ଗମାନେ ଆଉ ଭିଡିଓ ବନେଇ ହବନି ଏବେ। ବର୍ଷା ପକଉଛି, ମୋବାଇଲ ଉଦା ହେଇଯିବ। ମୋ ମୋବାଇଲ ଉଦା ହବା ନାହିଁ, ପ୍ରୋଟେକ୍ସନ କିଛି ନାହିଁ ସେମିତି, ତଥାପି ବିନା ୱାଟର ପ୍ରୁଫ ର ବନଉଛି ଭିଡିଓ। ତ ସାଙ୍ଗମାନେ, ବ୍ଲଗ ଟାକୁ ଏଇଠି ଶେଷ କରୁଛି।
ଜୟ
ଦେଖା ହବା ହଉଛି ଆଉ ଗୋଟେ ନୂଆ ବ୍ଲଗ ରେ।
ଆଗ ଜନ୍ମରେ ଦେଖା ହବା।
ନା, ଆଗ
ଜୟ ହିନ୍ଦ, ଜୟ ଭାରତ, ଜୟ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ ଦେଖି ଦେଖା ହବା ଆଗ ଭିଡିଓକୁ, ନେକ୍ସଟ ଭିଡିଓକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ।